ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣ ନିଶ୍ଚୟ ଭଲରେ ଥିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟକୁ କରିବାକୁ ଭୁଲିବେନି। ତ ଆଜି ହେଉଛି ଗୁରୁବାର। ଆଜି କିଛି ରେସିପି ବନେଇବାକୁ ଯାଉଛି। ତ ଚ୍ୟାନେଲଟାକୁ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓଟା କଣ୍ଟିନ୍ୟୁ ଷ୍ଟାର୍ଟ କରିବା।
A few moments later.
ତ ବର୍ତ୍ତମାନ କାଲି ଯେଉଁ କାମ ହେଇଥିଲା ବହୁତ ବାଧାରେ, ତ ଆଜି ଉଠିଲି, ଏବେ 12ଟା ସମୟ ହେଇଗଲାଣି। ତ ଏବେ ଆମର କ'ଣ ଚାଲିଛି ନା ଆମର ସବୁ ଏଇଗୁଡ଼ା ସବୁ କାମ ହେଇଥିଲା, ଏଠି ବାରଣ୍ଡା, ଏଠି ପାହାଚ, ଏଇସବୁ କାମ ହେଇଥିଲା। ଏଇଟା ହେଉଛି ଆମର କିଚେନ୍ ରୁମ୍, ଏଇଟା ଆମ ଝଲକା। ଏମିତି ସବୁ କାମ ହେଇଥିଲା। ତ ଚାଲନ୍ତୁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ଆଉ କେତେବେଳେ ଆଇଲୁ?
ଅଇଖା ଆଇଯିବା।
ଅଇକା ଖାଇଛୁ କଣ?
ଆଇଲି, ଯାଇଥିଲି ସେଇ ଗ୍ୟାସ।
ଖାଇଛୁ କଣ?
କିଛି ଖାଇନି।
ଆଉ?
ଖାଇକି ଯାଇଥିଲି।
ହଉ।
ରୁଟି ଖାଇକି ଯାଇଥିଲି, ଖାଇକି।
ହଁ।
ଖାଇକି।
ତ ଫାଇନାଲି ବର୍ତ୍ତମାନ ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି। ଆଉ ଆଜି ହେଉଛି କ'ଣ, ଆଜି ଗୁରୁବାର। ତ ଆଜି କିଛି ତ ଭାବୁଛି ଆଜି ଗୋଟେ ଭଲ ରେସିପିଟେ ବନେଇବି। ତ ଚାଲନ୍ତୁ ଯିବା ଆଉ ରେସିପିଟା କେମିତି କ'ଣ ହେଉଛି। ତ ଏବେ ବର୍ତ୍ତମାନ ଗାଧେଇ ଆସିଲି, କ'ଣ ଖାଉଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ। ପଖାଳ, ଶାଗ, ଖଟା।
ହଉଛନ୍ତି ଗୋଟା ପାଠ ନାହିଁ, ସାଠ ନାହିଁ।
ତ ଭିଉର୍ସ, ବର୍ତ୍ତମାନ ଏବେ ଖାଇବା ସରିଲା। ଏବେ ଗାଁରୁ ଟିକେ ବୁଲିବାକୁ ପଳେଇ ଆସିଲି। ଚାଲ। ତ ବର୍ତ୍ତମାନ ଆମେ ଜହ୍ନି ପୁରା ଭୋଗେଇ ଘିନି ଆଇଲେ ଆଉ ଏତିକି ସବୁ କଟା ହବ। ନେଇ ଥୋଇ ସବୁ। କେମିତି ଅନେଇଛି ସିଏ। ତ ବର୍ତ୍ତମାନ ଏମିତି ଆମର ଚୋପା ଛଡ଼ା ହବ। କେମିତି ଅନଉଛି ଏ ଅନେଇ ଦେ, ଅନେଇ ଦେ, ଅନେଇ ଦେ। ହେଲେ ଆମ ନାଲୁ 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 କାଲୁ ପଳେଇଆ। ହଁ, ତ ବର୍ତ୍ତମାନ ଆମର ଏଇ ସାଇଜରେ ହିଁ କଟା ହଉଛି। ତ ଏମିତି ହିଁ ଏଇ ସାଇଜରେ କଟା ହବ। କଟା ହେଇସାରିଲା ପରେ ନେକ୍ସଟ କ'ଣ ହଉଛି ଆପଣମାନଙ୍କୁ ମୁଁ ଜଣେଇବି। ତ ଫାଇନାଲି ବର୍ତ୍ତମାନ ମୋର କିଛି କାମ ପଡ଼ିଗଲା, ତ ମୁଁ ଏବେ ଯାଉଛି କୋଠି ବଜାର। ଚାଲ। ତ ଫାଇନାଲି ଆମେ ବର୍ତ୍ତମାନ ଜୟତଳଙ୍କ ଗାଁରେ ପହଞ୍ଚିଗଲୁ। ସେଠି ଗୋଟେ ବଡ଼ ପୋଖରୀ ଅଛି ଆଉ ଷଣ୍ଢଟେ ଅଛି, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ଚାଲ। ଆଉ ଆଗରେ ବାସ୍ ତାଙ୍କର ଗୋଟେ ଭଲ ମନ୍ଦିରଟେ ପଡ଼ିବ। ବାহ, ବହୁତ ଅତି ଚମତ୍କାର। ଆଗରେ ଆଉ କଣ ଦେଖାଉଛି ତ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ପୁରା ଦେବୀ ପାଇଁ ପୁରା ବନ୍ଧାବନ୍ଧି ସରିଲାଣି। ଏ ଦେବୀ ଦେଖିବା କଥା ନୁହେଁ, ଚାଲ। ଏଇଟା ହଉଛି I love my school, ଜନତା କୋଠି। ତ ଫାଇନାଲି ଆମେ ଜନତା କୋଠିରେ ପହଞ୍ଚିଗଲୁ। ଆଉ ଏବେ ଆଗରେ ଯାଉଛନ୍ତି ଘୁଷୁରୀ ହରିକା। ଚାଲ ଦେଖିବା। ହରନ୍ ଦେ। ପୁରା ଲିଟରଲି ବଢିଆ ଲାଗୁଛି ବୋବାଲ।
ସୋ ଫାଇନାଲି ବର୍ତ୍ତମାନ ସେ ତାର କାମରେ ଯାଇଛି ଆଉ ମୁଁ ବର୍ତ୍ତମାନ ଏଇଠି ଠିଆ ହେଇଛି। ଆଉ ସେଠି ହାଟ ଅଛି, ଯଦି ଟାଇମ୍ ମିଳିଲା ତାହେଲେ ହାଟରୁ ବୁଲିବାକୁ ଯିବୁ ଆଉ ହାଟରେ ଦେଖେଇବୁ ଆଉ ବାସ୍। ଭିଉର୍ସ, ବର୍ତ୍ତମାନ ମୁଁ ସରି ତ ଦେଖେଇ ପାରିଲିନି ଆଉ ଡେରି ହେଇଗଲା। ତ ଏବେ ଚାଲନ୍ତୁ ଯିବା, ଆମ ରେସିପିଟାକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଯୋଉଟା କଟା ଯାଇଥିଲା ଜହ୍ନି, ତାକୁ ବର୍ତ୍ତମାନ ଚୁପୁଡ଼ିବା ଭଲ ଭାବେ। ତାପରେ କଣ ପଡୁଛି ଆପଣମାନଙ୍କୁ ମୁଁ ଜଣାଉଛି। ତ ଆମର ସେଥିରେ ଜାଗା ହେଲାନି ବୋଲି ଆମେ ଏଥିରେ ଗଦା କରିଦେଲୁ କଡ଼େଇରେ। ବର୍ତ୍ତମାନ ଏଥିରେ କର୍ଣ୍ଣଫ୍ଲାୱାର ଅଛି, ଆମେ ତା ଝରି ଇଏ କରିକିନା ପଲିଥିନରେ ରଖିଦେଇଛୁ। ଲୁଣ ପକେଇଲେ ତ ବେସନ ସବୁ ଆମର ପଲିଥିନରେ। ମୁଁ କେମିତି କହୁଛି ସବୁ। ଲଙ୍କା କଟା ହେଇନି, ହାତରେ କଟା ହଉଛି। ବାহ! ଏଠି ଆମର ପିଆଜ। ଯାହା ଭାଗ୍ୟରେ ପଡ଼ିବ ଗଲା। ତ ବର୍ତ୍ତମାନ ପିଆଜ ପଡ଼ିଗଲା। ସବୁ ମସଲା ହେରିକା ଆମର ଏଇଠି। ଲଙ୍କାଗୁଣ୍ଡ ପକେଇଦେ। ତ ହଳଦୀ ପକା। ତ ଆମ ଚିକେନ ମସଲା ଟିକେ ପଡ଼ିବ। ବାସ୍, ଏ ଗୋଳା ହେଲା ପରେ କ'ଣ ହବ ଆପଣମାନଙ୍କୁ ଦେଖାଉଛି। ତ ରେଡି ବର୍ତ୍ତମାନ ଆମର ଚକଡ଼ା ଚକଡ଼ି ଟା ବସିଗଲା। ଏବେ ତେଲଟା ପକା ହବ। ତ ଦେଖିବା କ'ଣ ହଉଛି। ଆଉ ଟାୱାର ପୁରା ମରା ହେଲା ଟିକେ ବସିବା ପାଇଁ। ପୁରା ଅଗଲା ପ୍ରକାର ଲାଗୁଛି ନା ଦେଖିବା ପାଇଁ। ବାह! ନାଇସ୍। ତିନିଟା ଥୋଇଦିଅ।
ୱାଓ, ଅତି ସୁନ୍ଦର, ଅତି ଚମତ୍କାର ଭାବରେ ଦେଖାଯାଉଛି। ତ ଆପଣମାନେ ନିହାତି ଭାବରେ ବନେଇବେ। ତ ଇଏ ହେଉଛି ଆମର ଜହ୍ନିରେ ତିଆରି ପିଠଉ, ତିଆରି କରୁଛନ୍ତି ମମି। ଝାଳରେ ପୁରା ନାଳ, ପୁରା ଆଣ୍ଠିଏ ହେଇଗଲା ଝାଳରେ, ପୁରା ଅଗଲା ପ୍ରକାର ଝାଳ। ଫାଇନାଲି ଆମର ରେଡି ଜହ୍ନିରେ ପିଠଉ। ତ I Hope ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି। ଆଜି ମୋର ଏତିକି କିଛି ବ୍ଲଗ୍ ଥିଲା। ତ ନେକ୍ସଟ ଟାଇମ୍ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, tata, take care, bye bye, ଜୟ ଜଗନ୍ନାଥ।